ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏ କାଳେ ନାହିଁ କି ବେଳ ନାହିଁ, ଆଜି କାହିଁକି ଲେମ୍ବୁ ବାଲାକୁ ଖୋଜା ପଡୁଛି? ଓହୋ, ଲେମ୍ବୁର ଦରଟା ବଢିଯାଇଛି ତ ସେଇଥିପାଇଁ ଖୋଜା ପଡୁଛି। ହଉ ହଉ ହଉ, ଆଉ କିଛି ତ କାହିଁ ଇଏ କିଣିଲା ବେଳେ ମୂଲଉନା, ଲେମ୍ବୁଟାକୁ ମୂଲଉଛ କ'ଣ 10 ଟଙ୍କା? ହଉ ହଉ ହଉ, କୁହ, ତୁମର କେତେ ଲେମ୍ବୁ ଦରକାର? କେମିତି ବାହାଘର ନା ବ୍ରତଘର?
ଆଜ୍ଞା ନମସ୍କାର।
ହଁ ନମସ୍କାର। ହଁ, ଲେମ୍ବୁ ବାଲାକୁ ନମସ୍କାର ହବ। ଲେମ୍ବୁଟା ପ୍ରାଇସଟା ବଢିଯାଇଛି ନା, ଆମର ପ୍ରେସିଟା ବଢିଯାଇଛି। ହଉ କୁହ, କେତେ ଲେମ୍ବୁ ଦରକାର ତୁମର କ'ଣ?
ଆମର ଲେମ୍ବୁ ଦରକାର ନାହିଁ।
ଆଉ
ଆପଣ ହେଲେ ଆମର ଅତିଥି।
ଅତିଥି ମାନେ କ'ଣ ମତେ ଭୋଜି ଖାଇବାକୁ ଦବ ନା କ'ଣ?
ସେମିତି କିଛି ନାହିଁ।
ଆଉ
ଆପଣ ସେ ଆସନରେ ବସନ୍ତୁ।
ହଁ,
ଆମେ ଯାହା ପଚାରିବୁ ଆମ ପ୍ରଶ୍ନର ଉତ୍ତର ଦେବେ।
ଲେମ୍ବୁ ବାଲା ବସିବ? ଆଉ କ'ଣ ତମେ ମୋ ବେପାର କରିବ କି?
ଆଜ୍ଞା।
ମୋର ତ ଠିଆ ଠିଆ ବେପାର, ବସିବି କାହିଁକି?
ନାଇଁ, ବେପାର ବିଷୟରେ କିଛି କଥା ହେବା।
ଓହୋ, ଏବେ ଲେମ୍ବୁ ବାଲାକୁ ଡାକିବ, ନମସ୍କାର ହବ, ବସେଇବ, ତା ସହ କଥା ହବ, କାରଣ ଲେମ୍ବୁଟା ପ୍ରାଇସଟା ବଢିଯାଇଛି ନା, ଆମର ପ୍ରେଷ୍ଟିଜଟା ବଢିଯାଇଛି। ହଉ କୁହ।
ଆଚ୍ଛା, ପ୍ରକୃତରେ ଯେଉଁ ଲେମ୍ବୁ ଦର ବଢ଼ିଛି ତାର କାରଣଟା କ'ଣ?
ହଁ, ଆମଦାନୀ ନାହିଁ, ରେଟ୍ ବଢିଛି।
ଯଦି ଆମଦାନୀ ନାହିଁ ତାହେଲେ ବେପାର କେମିତି କରୁଛନ୍ତି?
ସେଇଥିପାଇଁ କ'ଣ ଆମ ବେପାରରେ ଲସ୍ ହଉଛି? କେଡ଼େ ବଦମାସ ଲୋକ କିଅ ତମେ? ଗୋଟେ ଲେମ୍ବୁ ବେପାରୀକି ଡାକିକି ତମେ ତାକୁ କରେଣ୍ଟ ଦଉଛ?
ବେପାରରେ ଲସ୍ ହେଉଛି ବୋଲି ଯେଉଁ ଆପଣ କହିଲେ ସେଇଟା ମିଛ କହିଲେ କି?
ବେପାର ଲସ୍ ହଉଛି, ବେପାର କରୁଛି କାହିଁକି?
ଯାହା କହୁଛନ୍ତି ବସିକି କୁହନ୍ତୁ।
ଲେମ୍ବୁ ବେପାରୀ ବସିବ କାହିଁକି? କିନ୍ତୁ ଆମେ ତ ଠିଆ ଠିଆ ବେପାର କରିବୁ, ଆମେ କାହିଁ ବସିବୁ? ତୁମେ ଏଠି ବସେଇବ, ଏଇ ମୋତେ କରେଣ୍ଟ ଦବ, କିଛି ହବନି?
ସତ କହିଲେ କିଛି ହେବନି। ନା।
ହଁ ହଁ ଆଚ୍ଛା, ହଉ ହଉ, ନାଇଁ କରେଣ୍ଟ ଫରେଣ୍ଟ ନାହିଁ ଆଜ୍ଞା, ସତ କଥା ପରା। ଆଗରୁ ମୁଁ 5 ବସ୍ତା ଲେମ୍ବୁ କିଣୁଥିଲି, ରେଟ୍ ହେଇଗଲା, ଏବେ ବସ୍ତା ଲେମ୍ବୁ କିଣୁଛି, ସେଇଟା ମୋର ଲସ୍ ନୁହେଁ? ଶୁଣନ୍ତୁ, ଆପଣଙ୍କୁ ଆଉ କେହି ମିଳିଲେନି, ଗୋଟେ ଲେମ୍ବୁ ବେପାରୀକି ଡାକିକି କରେଣ୍ଟ ଦଉଛ, ଏଥର କ'ଣ କହୁଛ ପ୍ରେଷ୍ଟିଜ ଦଉଛ?
ସତ କହୁନାହାନ୍ତି, ଆପଣଙ୍କର କ'ଣ ଏବେ ଲସ୍ ହେଉଛି?
ଆଗରୁ 10 ଟଙ୍କାରେ 10ଟା ଲେମ୍ବୁ ବିକୁଥିଲି, ଏବେ 10 ଟଙ୍କାରେ ଗୋଟେ ଲେମ୍ବୁ। 5 ବସ୍ତା ଲେମ୍ବୁ କିଣିକି ଯାହା ମୁଁ ବିକୁଥିଲି, ଏବେ ବସ୍ତା ଲେମ୍ବୁ କିଣିକି ସେଇଆ ବିକିବି, ମୋର ସେତିକି ଲାଭ ହବ?
ନା, ହବନି।
ସେ କଥା କହୁନାହାନ୍ତି।
ହଉ, ବସିକି କୁହନ୍ତୁ।
ନା ନା ନା, ଆଉ ବସି ହେବନି। ଏ ଚେୟାରରେ ଆଣିକି ଲେମ୍ବୁ ବାନ୍ଧନ୍ତୁ, ତାକୁ ଶୁଦ୍ଧ କରନ୍ତୁ। ଆଉ ୟାର ତ କିଛି କଥା ଡାଇଜେସନ୍ ହଉନି, ଆଉ ବସିବୁ କ'ଣ? ନା ନା ନା, ୟାର କ'ଣ ଡାଇଜେସନ୍ ହଉନି? ଡାଇଜେସନ୍ ହଉନି ସେ ଯେଉଁ ବଡ଼ ବଡ଼ ଲୋକମାନଙ୍କର, ଯେଉଁମାନେ ଲେମ୍ବୁ ରେଟ୍ଟା ଶୁଣି ଦେଇକି ମୁହଁକୁ ମୁଡ଼ିକି ପଳାଉଛନ୍ତି।
ଆଉ ସବୁ କୋଉମାନେ ଲେମ୍ବୁ କିଣନ୍ତି?
ହଁ, ହୋଟେଲ ବାଲା ଲେମ୍ବୁ କିଣିବେ।
ଏତେ ପଇସା ଦେଇକି ହୋଟେଲ ବାଲା କ'ଣ ଲେମ୍ବୁ କିଣୁଛନ୍ତି?
ହଁ, ହୋଟେଲ ବାଲା ଭଲ ପଇସା ଦେବେ ଆଉ ଭଲ ଲେମ୍ବୁ। ଆପଣ କ'ଣ ମୋ ବେପାର ବୁଡ଼େଇବେ? ନା ନା, କହୁନାହାନ୍ତି, ମୁଁ କ'ଣ ଲେମ୍ବୁ ବେପାର ଛାଡ଼ିଦେବି? କହୁନାହାନ୍ତି, କୁହନ୍ତୁ।
ନା, ସେ କଥା ନୁହେଁ।
ଆଉ ନା, ଆଉ ବସନ୍ତୁ ନୁହେଁ, ଏବେ କୁହ ଯାଆନ୍ତୁ।
ହଉ, ଏବେ ବସନ୍ତୁ।
ଇଏ କ'ଣ ଲେମ୍ବୁ ବାଲାକୁ ଡାକିକି କ'ଣ କବାଟ ଖେଳି ଦେଇଛ?
ଆଉ କିଛି କଥା ହେବା, ତାପରେ ଆପଣ ଚାଲିଯିବେ।
ଆଉ କି କଥା ପଚାରିବେ? ନା ନା, ଆଉ କି କଥା ପଚାରିବେ କିରେ? ବର୍ତ୍ତମାନ ଲେମ୍ବୁର ଯାହା ରେଟ୍, ଆମେ ଯେତିକି କିଣୁଛୁ ସେତିକି ବିକୁଛୁ, ଖାଲି ଯାହା ଅଖାଟା ଆମର ଲାଭ। ଶୁଣନ୍ତୁ, ଆପଣ କ'ଣ ଇଏ ଲେମ୍ବୁ ଖାଆନ୍ତି?
କାହିଁ କହୁଛନ୍ତି?
ଆଉ ମୋତେ ଲେମ୍ବୁ ବାଲା ଡାକିକି କରେଣ୍ଟ ଦଉଛ?
ଆପଣ ସତ କହୁନାହାନ୍ତି।
ଆଜ୍ଞା, ସତ କଥାଟା ଶୁଣନ୍ତୁ ଆଜ୍ଞା, ଆପଣ ଯିବେ 2ଟା ଲେମ୍ବୁ କିଣିବେ, ବଡ଼ ବଡ଼ ବାଛିକି ଆଣିବେ। ଆମେ ଗୋଟେ ବସ୍ତା କିଣିକି ଆଣିଥିବୁ, ତା ଭିତରେ ବଡ଼ ଛୋଟ ସବୁ ଥିବ, ସେ ଛୋଟ ଲେମ୍ବୁଟା କାହାକୁ ଦେବୁ?
କ'ଣ କରନ୍ତି ଆପଣ?
ନା, ତାକୁ ଆମେ କ'ଣ କରିବୁ ନା, ତାକୁ 4 ପ୍ରକାର ସବୁ ସଜେଇ ଦେଇଥିବୁ। 10 ଟଙ୍କାର ଗୋଟେ, 10 ଟଙ୍କାରେ 2ଟା, 8 ଟଙ୍କାରେ 3ଟା, 6 ଟଙ୍କାରେ 3ଟା।
ହଉ, ଏବେ ଆପଣ ବସନ୍ତୁ।
ଆଉ ଆପଣ କହୁଛନ୍ତି ଆମେ ଲେମ୍ବୁ ବେପାର କରି ଲାଭ କରିଦେଉଛୁ। କି ଲାଭ କରିଦେଉଛୁ?
ଆରେ, ଆପଣ ତ ଗୋଟେ ବସ୍ତାରେ 4 ପ୍ରକାର ଲେମ୍ବୁ ପାଇଲେ, 4 ପ୍ରକାର ରେଟ୍ରେ ବି ବିକିଲେ।
ହଁ, ଆଉ ସେଟା ସିନା ଆପଣ କହିଦେଉଛନ୍ତି, ଆଉ ସେଇ ବସ୍ତା ଭିତରେ ଯେଉଁ 50 ଛଡ଼ା ଲେମ୍ବୁ ଥିବ ସେ କ'ଣ ହବ? ସେଟା ଆମର ଲସ୍ ନା? ନା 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 ନା, ସେଟା ନା ନା ନା, ସେଟା ଆକ୍ଚୁଆଲି ଲସ୍ ନୁହେଁ। ସେଗୁଡ଼ା କ'ଣ ହୁଏ କି ଆଚାର ବାଲା ଆସିକି ନେଇଯାଆନ୍ତି। ଇଏ ଲୁଣ ହଳଦୀ ମାରିଦେଲେ ସବୁ 50 ଛଡ଼ା ସେ ସବୁ ଆଚାର ହେଇଯିବ। ତାପରେ ଆଜ୍ଞା ଗୋଟେ କଥା, ଯେଉଁ ଆଳୁ ପଚିଗଲା, ଆଳୁବାଲା ଆଳୁ ଫିଙ୍ଗି ଦେଉଥିବ, ପିଆଜ ପଚିଗଲା, ପିଆଜ ବସ୍ତା ଫସ୍ତା ଫିଙ୍ଗିଦେବ, କିନ୍ତୁ ଲେମ୍ବୁ ପଚିଗଲା କିଏ ଫିଙ୍ଗେଇକି? ଲେମ୍ବୁ କେଉଁଠି ଦେଖିବ ପଡ଼ିନଥିବ। ଲେମ୍ବୁ ସବୁ ଚାଲିଯାଏ ଆଜ୍ଞା। ଆଉ
ତାହେଲେ ତ ଆପଣଙ୍କର ଲାଭ ହିଁ ଲାଭ, ଲସ୍ର ମାନେ ହିଁ ନାହିଁ। ଆଉ
ଆଜ୍ଞା, ଆପଣ ସିନା ଲେମ୍ବୁ ବାଲାକୁ ଡାକିକି କରେଣ୍ଟ ଦେଲେ, କିନ୍ତୁ କଥାଟା ଆପଣଙ୍କୁ ମିଛ ମୋତେ ସତ। ଆଗରୁ ଆଜ୍ଞା ଲେମ୍ବୁ ଲଙ୍କା ଇଏ ବିକ୍ରି ହେଉନଥିଲା।
ସମସ୍ତଙ୍କ ବାଡ଼ି ଘରରେ ଲେମ୍ବୁ ଗଛଟେ, ଲଙ୍କା ଗଛଟେ ଥିଲା ଆଜ୍ଞା। ହଁ, ଏବେ ତ ଆଜ୍ଞା ସେଇଆ ନାହିଁ, କେହି ତ ଆଉ ଗଛ ଫଛ ଲଗାଉନାହାନ୍ତି। ଆମର ଲେମ୍ବୁ ଆସୁଛି ବାହାର ରାଜ୍ୟରୁ। ଆମ ରାଜ୍ୟର ମନ୍ତ୍ରୀ କହିଲେ ଆମର ଲେମ୍ବୁ ଆମଦାନୀ ଏଥର ଭଲ ହେଇଛି। ତା ପରଠାରୁ ଆଜ୍ଞା ଲେମ୍ବୁଟା 10 ଟଙ୍କା ହେଇଗଲା। ହଁ, ଆମର ଏଠି ସବୁ ଖାଇବାକୁ ଆଗଭର, କିନ୍ତୁ ଗଛଟା ଲଗେଇବାକୁ କେହି ଆଗଭର ନୁହନ୍ତି।